ଆଦର୍ଶ ଶିକ୍ଷକଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। କଥାରେ ଅଛି, କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଅର୍ଥାତ୍ ସମସ୍ତେ କାଳର କରାଳରେ କବଳିତ। ଜନ୍ମ ହେଲେ ମୃତ୍ୟୁ ହେଉଛି ଧ୍ରୁବ ସତ୍ୟ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତ୍ୟୁସ୍ୟ ଚ। ମଣିଷ ଜନ୍ମ ହେଲେ ଦିନେ ନା ଦିନେ ସେ ନିଶ୍ଚୟ ମରିବ। ଏହା ହିଁ ସୃଷ୍ଟିର ନିୟମ। କିନ୍ତୁ ଯେଉଁ ବ୍ୟକ୍ତି ମୃତ୍ୟୁ ପରେ ବି ମଣିଷ ହୃଦୟରେ ବଞ୍ଚି ରହିଥାନ୍ତି, ଯାହାଙ୍କର ଅବର୍ତ୍ତମାନରେ ଏ ସମାଜ ତାଙ୍କର ସ୍ମୃତିଚାରଣ କରିଥାଏ, ସେ ହିଁ ବାସ୍ତବରେ ମହାତ୍ମା। ସେଭଳି ଜଣେ ବରେଣ୍ୟ କାଳଜୟୀ ପୁରୁଷ ଥିଲେ ଆଦର୍ଶ ଶିକ୍ଷକ କାନନ କୁମାର ନାୟକ। ସେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ତରଡ଼ିପାଳ ପଞ୍ଚାୟତର ରାମନାୟକ କଡ଼ିଆ ଗାଁରେ 1944 ମସିହା ଜୁନ୍ ମାସ 2 ତାରିଖ ଦିନ ପିତା କଳ୍ପତରୁ ନାୟକ ଓ ମାତା ପ୍ରତିମା ନାୟକଙ୍କ କୋଳମଣ୍ଡନ କରିଥିଲେ। ସେ ଶିକ୍ଷକତାକୁ ନିଜ ଜୀବନର ବ୍ରତ ଭାବେ ଗ୍ରହଣ କରିଥିଲେ। ଆଦର୍ଶ ଶିକ୍ଷକ ଭାବରେ ସେ ବିଭିନ୍ନ ଅନୁଷ୍ଠାନରୁ ସମ୍ମାନିତ ଓ ସମ୍ବର୍ଦ୍ଧିତ ହୋଇ ନିଜ ଅଞ୍ଚଳ ପାଇଁ ଗୌରବ ଅର୍ଜନ କରିପାରିଥିଲେ। ସେ ଅନେକ ସାମାଜିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ଅନୁଷ୍ଠାନ ସହ ମଧ୍ୟ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ସେ ରୁକ୍ମିଣୀ ଦେବୀ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ଥିଲେ। ଶିକ୍ଷାଦାନ କ୍ଷେତ୍ରରେ ଥିବା ତାଙ୍କର ବଳିଷ୍ଠ ଅବଦାନ ପାଇଁ ସେ ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ହୃଦୟରେ ଚିରଦିନ ପାଇଁ ଅମର ହୋଇ ରହିବେ ବୋଲି ବହୁ ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି। ଏଠାରେ ସ୍ମରଣଯୋଗ୍ୟ, ସ୍ୱର୍ଗତ ଶିକ୍ଷକ କାନନ କୁମାର ନାୟକଙ୍କର ଚଳିତ ମାସ 13 ତାରିଖ ଦିନ 77 ବର୍ଷ ବୟସରେ ସ୍ୱାଭାବିକ ଭାବେ ଦେହାନ୍ତ ହୋଇଥିଲା। ତାଙ୍କର ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସମଗ୍ର କେନ୍ଦ୍ରାପଡ଼ା ଏବଂ ଯାଜପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କର ପାର୍ଥିବ ଶରୀରର ଶେଷ ଦର୍ଶନ ପାଇଁ ସ୍ଥାନୀୟ ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀ, ରାଜନେତା ଏବଂ ତାଙ୍କର ଅନେକ ଛାତ୍ରଛାତ୍ରୀଙ୍କର ଭିଡ଼ ଲାଗିଥିବାର ପରିଲକ୍ଷିତ ହୋଇଥିଲା। ତାଙ୍କ ନିଜସ୍ୱ ଭୂମିରେ ହରିନାମ କୀର୍ତ୍ତନ ସହ ତାଙ୍କର ଶେଷକୃତ୍ୟ ସମ୍ପାଦନ କରାଯାଇଥିଲା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ।
ତାଙ୍କ ଜ୍ୟେଷ୍ଠ ପୁତ୍ର ରଞ୍ଜନ କୁମାର ନାୟକ ମୁଖାଗ୍ନି ଦେଇଥିବାର ଦୃଷ୍ଟିଗୋଚର ହୋଇଥିଲା। ଶେଷକୃତ୍ୟ ସମ୍ପନ୍ନ ବେଳେ ସ୍ୱର୍ଗତ ଶିକ୍ଷକ କାନନ କୁମାର ନାୟକଙ୍କ ପୁତ୍ର ରଞ୍ଜନ ନାୟକ, ନିର୍ମଳ ନାୟକ ଓ ସୁଶୀଲ ନାୟକ, ବୋହୂ ଲକ୍ଷ୍ମୀପ୍ରିୟା, ସ୍ନେହଲତା ଓ ପ୍ରଣତି, ଝିଅ ପୁଷ୍ପଲତା, ଜ୍ୱାଇଁ ଉତ୍ତମ ସାମଲ, ନାତି କୁନୁ, ଶୁଭ, ଚିନୁ ଓ ମୁନୁ, ନାତୁଣୀ ରୁନୁ, ପ୍ରାଚୀ ଓ ତାନିଆ, ଭଉଣୀ ଡାଳିମ୍ବ ନାୟକ, ଭାଣିଜୀ ଟିଲି ସାମଲ, ଆତ୍ମୀୟ ସ୍ୱଜନ, ପଡ଼ୋଶୀ, ବନ୍ଧୁବର୍ଗ, ଗ୍ରାମବାସୀ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ତରଡ଼ିପାଳର ସ୍ୱନାମଧନ୍ୟା ସରପଞ୍ଚ ପ୍ରିୟଦର୍ଶିନୀ ତରାଇ ଏବଂ ବିଶିଷ୍ଟ ରାଜନେତା ତଥା ଅଳପୁଆ ସରପଞ୍ଚ ରମେଶ ଦାସ ପ୍ରମୁଖ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ସ୍ୱର୍ଗତ ନାୟକଙ୍କ ସହଧର୍ମିଣୀ ଧର୍ମପରାୟଣା ମହିଳା ରୁକ୍ମିଣୀ ଦେବୀଙ୍କର ବିଗତ 13 ବର୍ଷ ପୂର୍ବେ 65 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଦିବଂଗତ ଆଦର୍ଶ ଶିକ୍ଷକ କାନନ କୁମାର ନାୟକଙ୍କ ଏକାଦଶ ଉପଲକ୍ଷେ ଧୋୟା ଅଞ୍ଚଳ ବିକାଶ ମଞ୍ଚର ସାଧାରଣ ସମ୍ପାଦକ ରାଜକୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କରାଯାଇଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ କରି ବେଦଧ୍ୱନି ଉଚ୍ଚାରଣ କରାଯିବା ସହ ଭାବଗ୍ରାହୀ କଳାନିକେତନ ବାରୁଅର କଳାକାରମାନଙ୍କ ଦ୍ୱାରା ସ୍ମୃତି ସଙ୍ଗୀତ ଗାନ କରାଯାଇଥିଲା।
କାନନ ନାୟକ ତୁମେ ଯୋଗ୍ୟ ମଣିଷ, କର୍ମବୀର ତୁମେ ଆଦର୍ଶ ଶିକ୍ଷକ। କାନନ ନାୟକ ତୁମେ ଯୋଗ୍ୟ ମଣିଷ, କର୍ମବୀର ତୁମେ ଆଦର୍ଶ ଶିକ୍ଷକ। ସମାଜ ସେବାରେ ତତ୍ପର ଥିଲ।
ଏହି କାର୍ଯ୍ୟକ୍ରମରେ ବରିଷ୍ଠ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପ୍ରାକ୍ତନ ବିଧାୟକ କିଶୋର ଚନ୍ଦ୍ର ତରାଇ, ଶିକ୍ଷକ ନେତା ବିଜୟ କୁମାର ସାହୁ, ଜିଲ୍ଲା ପରିଷଦ ସଦସ୍ୟ ନାରଦ ଚନ୍ଦ୍ର ବିଶ୍ୱାଳ, ଶିକ୍ଷାବିତ୍ ରଞ୍ଜିତ କୁମାର ରାଉତ, ଭଗବାନ ରାଉତ, ସନାତନ ତରାଇ, ତରଡ଼ିପାଳ ଜନପ୍ରିୟ ସରପଞ୍ଚ ପ୍ରିୟଦର୍ଶିନୀ ତରାଇଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ସ୍ୱର୍ଗତ ଶିକ୍ଷକ କାନନ କୁମାର ନାୟକଙ୍କର ଅମର ଆତ୍ମାର ସଦ୍ଗତି ନିମିତ୍ତ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମକୁ ଉଦୀୟମାନ ଯୁବ ସମାଜସେବୀ ଦିଲୀପ କୁମାର ବିଶ୍ୱାଳ ସଂଯୋଜନା କରିଥିବାର ଦେଖିବାକୁ ମିଳିଥିଲା।
ମୁଁ କିଶୋର ଚନ୍ଦ୍ର ଜେନା, ଆମ ଘର ଯାଜପୁର ଡିଷ୍ଟ୍ରିକ୍ଟରେ ଯାଉଛି। ମୁଁ ଆସି ଏଠି 11 ବର୍ଷ ହେଲା ରହିଲିଣି ସାର୍ଙ୍କ ପାଖରେ ଏବଂ ସାର୍ଙ୍କର ମୁଁ ଜଣେ ଷ୍ଟୁଡେଣ୍ଟ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ, ଏଇଥିପାଇଁ ଯେ କି ସାର୍ଙ୍କର ମୋ ଶ୍ୱଶୁରଙ୍କ ସହିତ ଅତି କ୍ଲୋଜ୍। ସାର୍ ଯେଉଁ ସ୍କୁଲରେ ଥିଲେ, ମୋ ଶ୍ୱଶୁର ମଧ୍ୟ ସେ ସ୍କୁଲରେ ଥିଲେ। ତାଙ୍କର ଆଦର୍ଶ ନୀତି ପ୍ରାଣିତରେ ମୁଁ ମଧ୍ୟ ଏଠି ରହିକି ପରିଚାଳିତ ହେଉଥିଲି। ଯେତେବେଳେ ଶୁଣିଲି ସାର୍ଙ୍କର ଏଠି ଦେହାନ୍ତ ହୋଇଗଲା ଯେଉଁଦିନ, ଗୋଟେ ଆକସ୍ମିକ ମାନେ ଆକ୍ସିଡେଣ୍ଟ ହେଲା ଭଳିଆ ଲାଗିଲା। ମୁଁ ମଧ୍ୟ ଆସିକି ସାର୍ଙ୍କୁ ଦେଖିଥିଲି। ତାଙ୍କର ଯେତେବେଳେ ମୋର ଶରୀର ଏଠି ପହଞ୍ଚିଲା, ମୁଁ ଚିନ୍ତା କରି ଦେଖିଲି ଯେ ସାର୍ ଏଭଳି ବ୍ୟକ୍ତି ଥିଲେ ତାଙ୍କ ଗ୍ରାମରେ, ସେ ଯେଉଁଭଳି ହିସାବରେ ଆମମାନଙ୍କ ଠାରୁ ଆଜି ପଳେଇ ଗଲେ ଯେ ଆମର ଏତେ ପୁରୁଣାର କ୍ଷତି ହେଇଛି, ସେଇଟା ଆମ ଗ୍ରାମବାସୀମାନେ କିମ୍ବା ଆମେମାନେ ଯେତେ ଚେଷ୍ଟା କଲେ ଆମେ ପୂରଣ କରିପାରିବୁ ନାହିଁ। ତେଣୁ ସେଇ ସ୍ମୃତିକୁ ରକ୍ଷା କରିବା ପାଇଁ ମୋର କାରଣ ସାର୍ଙ୍କର ଯେ ବଡ଼ ପୁଅ ରଞ୍ଜନ କୁମାର ନାୟକ ଏବଂ ତାଙ୍କର ମଧ୍ୟମ ପୁତ୍ର ଯିଏକି କୁଟୁ ସାର୍ ବୋଲି ଡାକନ୍ତି ଏବଂ କନିଷ୍ଠ ପୁତ୍ର ଯିଏ ଆମର ମଣ୍ଟୁ ଭାଇ, ସେ ମଧ୍ୟ ନିମନ୍ତ୍ରଣ ଦେଇଥିଲେ ଯେ ଏଠି ଆସିକି ପହଞ୍ଚିବା ପାଇଁ। ମୁଁ ସାର୍ଙ୍କ ପାଇଁ ସ୍ପେସିଫିକ୍ ଆଜି ଟାଇମ୍ ଦେଇକି ସେଠି ଆସି ପହଞ୍ଚିଥିଲି ଏବଂ ମୋର ଅତି ପ୍ରିୟ ଭାଇ ଯେ ମୋ ରାଇଟ୍ ସାଇଡ଼୍ରେ ଠିଆ ହେଇଛନ୍ତି ଦିଲୀପ ଭାଇ, ମୋତେ ମଧ୍ୟ କହିଲେ ଟିକେ ସେ ଏଠି ସାହାଯ୍ୟ କରିବା ପାଇଁ। ମୁଁ ତାଙ୍କୁ ଯଥାସମ୍ଭବ ଯାହା ବି ସାର୍ଙ୍କ ପାଖରେ ସାହାଯ୍ୟ କରିବା କଥା କରିଛି। ମୁଁ ସବୁଠାରୁ ଦୁଃଖ ଅନୁଭବ କଲି ଯେ ମୋ ଜୀବନରେ ମୁଁ ଏଭଳି କୌଣସି ଗୁରୁ କେବେ କେଉଁଠି ବି ଦେଖିନାହିଁ। ମୁଁ ପଢ଼ିଛି ତାଙ୍କ ପାଖରେ, କିନ୍ତୁ ଏଭଳି ଗୁରୁ ମୋ ଜୀବନରେ କେଉଁଠି ମୁଁ ଦେଖିନାହିଁ, ଯେଉଁ ଅତୁଳନୀୟ କ୍ଷତି ହେଇଛି ଆମ ପାଇଁ। ତେଣୁ ମୁଁ ଭାବୁଛି, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଯେଉଁଠି ବି ଥାଆନ୍ତୁ ନା କାହିଁକି, ତାଙ୍କର ମରଣ ଆତ୍ମା ସଦ୍ଗତି ନିମନ୍ତେ ମୁଁ ପ୍ରାର୍ଥନା କରୁଛି, ସେ ଆଉ ଥରେ ପୁନର୍ଜନ୍ମ ପାଆନ୍ତୁ ଏବଂ ଆମ ପାଖରେ ସେ ଆଲୋକରେ ଆଲୋକିତ ହୋଇ ଆମ ପିଲାମାନଙ୍କୁ ଶିକ୍ଷାଦାନ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ।
ମୁଁ ଦିଲୀପ କୁମାର ବିଶ୍ୱାଳ। ଦିବଙ୍ଗତ କାନନ କୁମାର ନାୟକଙ୍କର ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ସ୍ମୃତିଚାରଣ କାର୍ଯ୍ୟକ୍ରମ ଥିଲା, ଏହି କାର୍ଯ୍ୟକ୍ରମରେ ମୁଁ ସଞ୍ଚାଳନା ଦାୟିତ୍ୱରେ ଥିଲି। ଅତି ଟୋଟାଲ ଆମର ଏଇ 10ଟି ପଞ୍ଚାୟତରୁ ନେଇ ବହୁତ ବିଦ୍ୱାନ ଯିଏକି ଶିକ୍ଷକମାନେ ବି ଏଠିକି ଆସିକି ଉପସ୍ଥିତ ଥିଲେ। ତାଙ୍କର ସମସ୍ତଙ୍କର ଆଜି ଯେଉଁ ବାର୍ତ୍ତା ଥିଲା, ଅତି ସୁନ୍ଦର ବାର୍ତ୍ତା ମଧ୍ୟ ଦେଇଥିଲେ, ଯେଉଁଟାକି ଆଜି ଶାମ୍ବ ଦଶମୀର ଉପଲକ୍ଷେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିନ ତଥା ସୁଭାଷ ଚନ୍ଦ୍ର ବୋଷଙ୍କ ମଧ୍ୟ ଜନ୍ମଦିନ ଥିଲା। ଆଜି ଏଭଳି ଦିନରେ ଆଜି ଯେଉଁ ଏଇ ଏକ ନିଆରା କାର୍ଯ୍ୟକ୍ରମ ଶ୍ରଦ୍ଧାଞ୍ଜଳି ପ୍ରୋଗ୍ରାମ ଥିଲା, ଏଇ ଶ୍ରଦ୍ଧାଞ୍ଜଳି ପ୍ରୋଗ୍ରାମରେ ଅତି ସୁନ୍ଦର ଭାବରେ ତାର ସମାପନ ଘଟିଛି ଏବଂ ବହୁ ଏଇ 10ଟି ପଞ୍ଚାୟତରେ ନେଇ ସମସ୍ତ ଲୋକ ଆସି ଏଠି ଯୋଗ ଦେଇଛନ୍ତି ଏବଂ ଭୋଜନ, ମଧ୍ୟାହ୍ନ ଭୋଜନ ମଧ୍ୟ କାର୍ଯ୍ୟକ୍ରମ ସରିଛି।
ସାର୍, ଏ ଯେଉଁ ଦିବଙ୍ଗତ କାନନ କୁମାର ନାୟକ ସାର୍ଙ୍କ ସମ୍ପର୍କରେ ଆପଣଙ୍କର କ'ଣ ମତାମତ ରହିବ? ଆପଣ କ'ଣ କହିବେ ସାର୍ଙ୍କ ସମ୍ପର୍କରେ?
ସାର୍ଙ୍କ କହିଲେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ତାଙ୍କର ନୀତି ଆଦର୍ଶ ବହୁତ ମାନେ ସୁନ୍ଦର ଭାବରେ ସେ କଟାଇଥିଲେ, ଯେଉଁଟାକି ଆମେ ନିଜେ ତାଙ୍କର ଛାତ୍ର ଥିଲୁ। ଏମିତି ଆମର ସମ୍ପର୍କ ଭିତରେ ମୋର ବି ମଉସା ସେ ଲାଗିବେ, କିନ୍ତୁ ତାଙ୍କ ପାଇଁ ବହୁତ ଆମକୁ ନିଜକୁ ମାନେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କର ପରିବାର ବର୍ଗ ସହିତ ଗ୍ରାମବାସୀମାନେ ସବୁ ବହୁତ ମନ ଭିତରେ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ସେ ଜଣେ ଆଦର୍ଶ ନିଶ୍ଚିନ୍ତ ଶିକ୍ଷକ ଥିଲେ, ଅତି ସୁନ୍ଦର ଜଣେ ଲୋକ ବି ଥିଲେ। ଯେଉଁଟା ତାଙ୍କ ନୀତି ଆଦର୍ଶରେ ଆମର ଅଳପୁଆ ୟୁପି ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ଦୀର୍ଘ 20-25 ବର୍ଷ ଧରି ଲଗାତାର ଥିଲେ। ଅତି ସୁନ୍ଦର ତାଙ୍କର ଆଦର୍ଶ।
ନାୟକ, କାନନ କୁମାର ନାୟକଙ୍କର ଏକମାତ୍ର ଅଲିଅଳି ଝିଅ। ବାପା କେବଳ ମୋ ବାପା ନଥିଲେ, ମୋର ପ୍ରଥମ ଗୁରୁ ବି ଥିଲେ। ବାପା ବହୁତ ମୋତେ ଭଲ ପାଉଥିଲେ। ଆଜି ଛାଡ଼ିକି ଚାଲି ଯାଇଛନ୍ତି, ସାରା ଘର ଖାଲି ଲାଗୁଛି। ସବୁ ଭାଇ ଭଉଣୀ ଚାରିଜଣ ଯାକ ଆମେ ଏକା ହେଇଯାଇଛୁ। ଯୁଆଡ଼େ ଦେଖିଲା ବେଳକୁ ମୋ ବାପା ଦେଖାଯାଉଛନ୍ତି। ବହୁତ ଆଜି ପର୍ଯ୍ୟନ୍ତ ବି ସିଏ ଆମକୁ ଶିକ୍ଷା ଦେଉଥିଲେ। ବାପାଙ୍କ ବିଷୟରେ ଆଉ ଅଧିକା କ'ଣ କହିବି? ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ କଥା। ପିତାରି ପ୍ରତିମା ପ୍ରୀତି ସବୁ।
ମୁଁ ଦାମୋଦର ନାୟକ। ସେ କାନନ କୁମାର ଆମ ଦାଦା, ତାଙ୍କ ପୁତୁରା ଏବଂ ତାଙ୍କର ଛାତ୍ର। ତାଙ୍କର ସ୍ନେହ ଆଶୀର୍ବାଦ ଆମର ବହୁତ ଅଛି। ତେଣୁ ସେ ଜଣେ ମହାନ ଲୋକ ଥିଲେ।
ଏବଂ ସେ ସମସ୍ତଙ୍କ ସମେତ ଆମେ ତାଙ୍କୁ ଭୁଲି ପାରୁନୁ। ସେ ଆଜି ଆମକୁ ଛାଡ଼ିକି ସ୍ୱର୍ଗଧାମ ହେଇଗଲେ। ସେ ଜଣେ ମହତ ଆଦର୍ଶ ଶିକ୍ଷକ ଥିଲେ।
ସମୀର କୁମାର ନାୟକ, ରାମନାଗଡ଼ିଆ, କରଡ଼ିପାଳ। ଆଜି ଆମର ଦିବଂଗତ ଶିକ୍ଷକ କାନନ କୁମାର ନାୟକଙ୍କର ଏକାଦଶ ଉପଲକ୍ଷେ ସ୍ମୃତି ସଭା। ତାଙ୍କ ବିଷୟରେ ଯେତେ କହିଲେ ବି ନାମକୁ ମାତ୍ର, କାରଣ ସେ ଏକାଧାରରେ କେବଳ ଜଣେ ଶିକ୍ଷକ ନଥିଲେ। ସେ ଶିକ୍ଷକତା ସହ ସାରା ଜୀବନ ଶିକ୍ଷକତାକୁ ସମର୍ପିତ କରିଥିଲେ। ସେ ତାଙ୍କୁ ମୁଁ ନମନ କରୁଛି। ସେ ମୋ ଜୀବନର ପ୍ରଥମ ଗୁରୁ।
ତେବେ ପ୍ରତିଭା ଟିଭି ପରିବାର ପକ୍ଷରୁ ଏହି ଦିବଂଗତ ଆଦର୍ଶ ଶିକ୍ଷକ କାନନ କୁମାର ନାୟକଙ୍କ ଅମର ଆତ୍ମାର ସଦ୍ଗତି ନିମିତ୍ତ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରୁଛୁ। ଭୁବନେଶ୍ୱରରୁ ଆମ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।